ନମସ୍କାର ବନ୍ଧୁଗଣ, ଆପଣଙ୍କ ଆଧାର କାର୍ଡ଼ଟି ହଜିଯାଇଛି କି? ସେଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ର ନମ୍ବର ମଧ୍ୟ ନାହିଁ, ଆଉ ଆଧାର କାର୍ଡ଼ର କୌଣସି ଡକୁମେଣ୍ଟସ୍ ମଧ୍ୟ ନାହିଁ, ତେବେ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ 2 ମିନିଟ୍ରେ ମାତ୍ର ଆପଣଙ୍କ ଆଧାର କାର୍ଡ଼କୁ ପୁଣି ଥରେ ଡାଉନଲୋଡ଼୍ କରିପାରିବେ। କେବଳ ଆପଣଙ୍କ ନାମକୁ ଦେଇକରି ଆପଣ ପୁଣି ଥରେ ଆପଣଙ୍କ ଯେଉଁ ଆଧାର କାର୍ଡ଼କୁ ପାଇପାରିବେ। ତେବେ ସେଥିପାଇଁ ଭିଡ଼ିଓଟିକୁ ପୁରା ପ୍ରୋସେସ୍ ଦେଖିନିଅନ୍ତୁ, କେମିତି ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କର ଯେଉଁ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତାପରେ ସେଇଠି ଆପଣ ସର୍ଚ୍ଚ କରନ୍ତୁ SSUP। ଏହାକୁ ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଯେଉଁ ପ୍ରଥମ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ତା'ର ଇଣ୍ଟରଫେସ୍ ଆସିବ। ଏଇଠି ତଳକୁ ଯାଆନ୍ତୁ। ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଅଛି, ଆପଣ ସେଇଠି କରିପାରିବେ। ତେବେ ତଳକୁ ଯାଆନ୍ତୁ। ତଳକୁ ଯାଆନ୍ତୁ, ଗଲା ପରେ ଦେଖନ୍ତୁ, ଗୋଟିଏ ଏଇଠି ଅପସନ୍ ଥିବ। ଏଇଠି ଦେଖନ୍ତୁ, ରିଟ୍ରିଭ୍ EID ଆଧାର ନମ୍ବର। ତେବେ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ତା'ର ଇଣ୍ଟରଫେସ୍ ଆସିବ। ଏଇଠି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଇ ଦେଉଛି। ଆଉ ଆପଣ ଏଇଠି ଭିଡ଼ିଓଟିକୁ ଜମାରୁ ସ୍କିପ୍ ବି କରନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କର ଯେଉଁ ଆଧାର ନମ୍ବର ଉପରେ ଏଠି କ୍ଲିକ୍ କରିବାକୁ ଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଏଣ୍ଟାର ନେମ୍ ଅଛି। ସେ ଏଣ୍ଟାର ନେମ୍ ଜାଗାରେ ଆପଣଙ୍କ ନାମଟି ଯାହା ବି ଥିଲା ଆଧାର କାର୍ଡ଼ରେ, ସେଇ ଅନୁସାରେ ଆପଣ ଲେଖିଦିଅନ୍ତୁ। ତାପରେ ତଳକୁ ଆପଣଙ୍କ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତେବେ ସେଇ ମୋବାଇଲ ନମ୍ବରଟିକୁ ଦେଲା ପରେ ତଳେ ଦେଖନ୍ତୁ, ଏଣ୍ଟାର କ୍ୟାପଚା କୋଡ଼୍ ଅଛି। ଏଠି ଯାହା ବି କ୍ୟାପଚା କୋଡ଼୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି କ୍ୟାପଚା କୋଡ଼୍କୁ ଲେଖିଦେଇକି ତାପରେ ସେଣ୍ଡ OTP ଉପରେ ତଳେ ଅଛି, ସେଇଠି କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPକୁ ଏଇଠି ଦେଇଦିଅନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଗୋଟିଏ ଆଧାର ନମ୍ବରଟି, ଯେଉଁ ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଇଠି ଦେଖାଯାଉଥିବ। ତେବେ ଏଇ ଆଧାର ନମ୍ବରଟିକୁ ଆପଣଙ୍କ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯାଇଛି ବୋଲି ଏଇଠି ଲେଖା ମଧ୍ୟ ଆସିବ। ତେବେ ଏଇଠି ଆପଣ ଜାଣିପାରିଲେ ଯେ ଆପଣଙ୍କ ଆଧାର ନମ୍ବରଟି ଲାଷ୍ଟରେ କେତେ ଅଛି, ଆଉ ସେଇ ଆଧାର ନମ୍ବରଟି ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମେସେଜରେ ଆସିଯିବ। ତାପରେ କ'ଣ କରିବେ ଦେଖନ୍ତୁ, ପୁଣି ଥରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଦେଖନ୍ତୁ, ରିଟ୍ରିଭ୍ ID ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏନରୋଲମେଣ୍ଟ ID ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଆପଣଙ୍କର ନେମ୍ ଥିଲା, ଯାହା ବି ଦେଇଥିଲେ ପ୍ରଥମେ, ସେଇ ନେମ୍ଟିକୁ ଏଠି ଦେଇଦିଅନ୍ତୁ। ତାପରେ ପୁଣି ଥରେ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତଳେ ଆପଣ କ୍ୟାପଚା କୋଡ଼୍କୁ ଦେଇଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ଆସିଲା ପରେ ଏଠି OTP ଦେଇଦିଅନ୍ତୁ। OTP ଦେଲା ପରେ ପୁଣି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଏନରୋଲମେଣ୍ଟ ID ଥିବ, EID ବା ଏନରୋଲମେଣ୍ଟ ID ଆପଣଙ୍କ ଏଠି ସବୁ ଶୋ କରିଯିବ। ଆଉ ଆପଣଙ୍କ ଏଠି ଲେଖା ହୋଇଥିବ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ମଧ୍ୟ ପଠାଇ ଦିଆହେଇଛି ବୋଲି ଏଠି ଆପଣ ଦେଖିବାକୁ ପାଇବେ। ତେବେ ଏଇ ନମ୍ବରଟିକୁ ଆପଣ କପି କରିନିଅନ୍ତୁ ବା ଲେଖି ରଖନ୍ତୁ। ତାପରେ ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ ପାଇଁ ଏଇ ନମ୍ବରଟି ଦରକାର ପଡ଼ିବ। ତେବେ ଚାଲନ୍ତୁ, କେମିତି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଥରେ ଆପଣ ଆପଣଙ୍କ ଗୁଗୁଲ୍ ବ୍ରାଉଜରକୁ ଆସନ୍ତୁ। ସେ ଗୁଗୁଲ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ UIDAI। ଏହାକୁ ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ ବା ଆଧାର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ଟି, ଏଟିକୁ ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିବ। ଏଇଠି ଦେଖନ୍ତୁ, ପ୍ରଥମ ଅପସନ୍ଟି ଯେଉଁ ଅଛି UIDAI, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତାର ଯେଉଁ ଅପସନ୍ଟି ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆସିଲା ପରେ ଇଂଲିଶ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିବ ଏଠି ଏମିତି welcome ଲେଖା ଆସିବ। ଦେଖନ୍ତୁ, ତାପରେ ଯାହାର ଯେଉଁ ଅଫିସିଆଲ ୱେବସାଇଟ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଭଳିଆ ତା'ର ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏଇଠି କ'ଣ କରିବେ ଦେଖନ୍ତୁ, ଏଇଠି ଗୋଟିଏ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଗେଟ୍ ଆଧାର। ତେବେ ଏଇ ଗେଟ୍ ଆଧାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ତା ଉପରେ ଚାଲନ୍ତୁ, କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ତା ଉପରେ ଆପଣଙ୍କର ଦେଖାଇଦେବ ଏଇଠି ଯାହା ବି ତା'ର ଯେଉଁ ଥିବ, ସବୁ ସର୍ଭିସକୁ ଏଇଠି ଦେଖାଇଦେବ। ତେବେ ଏଇ ଡାଉନଲୋଡ଼୍ ଅଛି, ଡାଉନଲୋଡ଼୍ ଆଧାର କାର୍ଡ଼, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ତାପରେ ଅପସନ୍ ଆସିବ ବା ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ତଳକୁ ଡାଉନଲୋଡ଼୍ ଆଧାର ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତା ପରବର୍ତ୍ତୀ ଅପସନ୍ଟି କ'ଣ ଆସୁଛି ଆମେ ଦେଖିନେବା। ଦେଖନ୍ତୁ, ଏଇଠି ଆସିଯାଇଛି ବର୍ତ୍ତମାନ ଆଧାର ନମ୍ବର ଆଉ ଏନରୋଲମେଣ୍ଟ ID ଯାହା ବି ଦେଇକରି ଆପଣ ଏଇଠି ଆପଣଙ୍କର ଯେଉଁ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ, ଏନରୋଲମେଣ୍ଟ ID ମଧ୍ୟ ଆପଣ ପାଇଯାଇଛନ୍ତି। ତେବେ ତାକୁ ଆପଣ କ'ଣ କରିବେ ନା, ଏଇଠି ଯେଉଁ ତଳେ ଅଛି, ତା ଉପରେ ଆପଣ ଏନରୋଲମେଣ୍ଟ IDକୁ ଏଇଠି ଲେଖିଦେବେ। ଲେଖିଲା ପରେ ଯେଉଁ ତଳେ ଅଛି ଏଣ୍ଟାର କ୍ୟାପଚା, ଯାହା ବି ଏଠି କ୍ୟାପଚା କୋଡ଼୍ ଅଛି, ତାକୁ ଦେଇଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ OTP mobile ନମ୍ବରକୁ ଯାଇଥିବ। ସେ OTPକୁ ଏଇଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଲା ପରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଗୋଟେ ସେଠି ମାଗିବ। ତେବେ ସେ ପାସୱାର୍ଡ଼ଟି କ'ଣ ଦେବେ ନା, ଆପଣଙ୍କ ନେମ୍ର ଫାଷ୍ଟ ଚାରୋଟି ଲେଟରକୁ ଦେବେ, ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଆପଣ ଯେଉଁ ମସିହାଟି ଥିବ, ସେ ମସିହାଟିକୁ ସେଇଠି ଦେଇଦେବେ। ଏଇ ଚାରି ଆଠଟି ଦେଲା ପରେ ଆପଣଙ୍କ ଯେଉଁ ପାସୱାର୍ଡ଼ଟି ଓପନ୍ ହେଇଯିବ ବା ଆପଣଙ୍କ ଆଧାର କାର୍ଡ଼ଟିକୁ ଆପଣ ଦେଖିପାରିବେ ଆଉ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।